ବକାୟ ବାକି ଅଛୁ, କୋରାପୁଟରେ ବାକି ଅଛୁ, ନବରଙ୍ଗପୁରରେ ବାକି ଅଛୁ, ଜୟପୁରରେ ବାକି ଅଛୁ, ହଁ, କୋଟପାଡ଼ରେ ବାକି ଅଛୁ। ସବୁଠି ଲ୍ୟାଣ୍ଡ ଟ୍ୟାକ୍ସ କମ୍ ସେ କମ୍ 70 ଲାକ୍ସ ରୁପିସ୍ ଆମେ ବାକି ଅଛୁ ଗଭର୍ଣ୍ଣମେଣ୍ଟକୁ ଦେବାକୁ। ଆଜି ଯାଏଁ ତାର ପଦକ୍ଷେପ ନେଉନାହାନ୍ତି, ଅକାମୀ ଭଳିଆ ବସିଛନ୍ତି ଏଠି। ଆଉ ଏଠି କେତେ ଆୟ ଆସୁଛି, କେତେ ବ୍ୟୟ ଆସୁଛି ପଚାରିଲେ ବୋଲେ ହିସାବ କିତାବ ନାହିଁ। ମେସେଜ ଯାଉଛି ରିଟାୟାର୍ଡ ଲୋକକୁ। ଆପଣମାନେ ଜାଣିଥିବେ, ଗୋଟେ ଅଫିସ ଚାଲୁଛି ବୋଲେ ଏଇଟା ବେସରକାରୀ ଅଫିସଟା, ଅଫିସ ଚାଲିଛି ବୋଲେ ଏଠି ଗଭର୍ଣ୍ଣମେଣ୍ଟର ରୁଲ୍ସ ଅନୁସାରେ ଗୋଟେ ପରମାନେଣ୍ଟ ୱାର୍କର ଥିବା କଥା, ଆକାଉଣ୍ଟାଣ୍ଟ ନ କ୍ୟାସିୟର ବି ସେ ନାହିଁ। କାଲି ସକାଳେ ଗଭର୍ଣ୍ଣମେଣ୍ଟ ଯଦି ପଚାରିବ, ଏଠି ଗୋଟେ ପରମାନେଣ୍ଟ ୱାର୍କର ନାହିଁ, ଗୋଟେ ରିଟାୟାର ଲୋକକୁ ଧରି ଚଲେଇଛନ୍ତି। ତାଙ୍କୁ କାଢ଼ିକରି ନୂଆ ଇଏ ଲୋକକୁ ପୋଷ୍ଟ କରିବା ବୋଲି କହିଲେ ଟ୍ରେଜେରର ତାଙ୍କର ସପୋର୍ଟରେ ଥାଇ, ନିଜ ଲୋକ ସପୋର୍ଟରେ ଥାଇ କହୁଛନ୍ତି ଯେ ଚାଲିବ, ମୁଁ ତ ଚଲେଇଛି ବୋଲି। ଆଉ ଗୋଟେ କଥା, ଇନକମ୍ ଟ୍ୟାକ୍ସରୁ ଆମକୁ ଆସୁଛି ପ୍ରାୟ, ଦେଖନ୍ତୁ, ଏଇଟା ଗୋଟେ 1 କୋଟି ଟଙ୍କା 20-21ରୁ ଆସିଛି। 1 କୋଟି ଟଙ୍କା ପେନାଲ୍ଟି ଆସି 20-21ର 1 କୋଟି। ତା ଆଗରୁ ଆସୁଛି ପ୍ରାୟ ଆଉ ଗୋଟେ 80-90 ଲକ୍ଷ ଟଙ୍କା। ଏମିତି ଆସି ଗୁଡ଼ାଏ ଜିନିଷ ଆମର ଚର୍ଚ୍ଚ ଉପରେ ଆସୁଛି। ଆମେ ତାକୁ ସର୍ଟ ଆଉଟ୍ ନ କରି ସିଏ ଆମ ପ୍ରଚାର ନିଜର ପ୍ରଭୁତ୍ୱ ଇଏ କରିବେ ବୋଲି ଚଲେଇକିରି ତାଙ୍କର କାମ ଛାଡ଼ିକି ଅନ୍ୟ ଧନ୍ଦାରେ ଚାଲିଛନ୍ତି ସେ।
ହେଲେ ନେକ୍ସଟ ଷ୍ଟେପ୍ କ'ଣ ନେବେ ଆପଣ?
ନେକ୍ସଟ ଟାଇମ୍ ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବୁ। ଆମ ପାଖରେ ସବୁ କିଛି ଅଛି। ଆପଣମାନଙ୍କୁ ଦେବି ବୋଲେ ସବୁ କିଛି ମୁଁ ଆପଣମାନଙ୍କୁ ଯୋଗାଇ ଦେବି, ଯେଉଁଟାକି ରିଜଲ୍ୟୁସନ୍ ହେଇଛି। ସେ ଗୋଟେ କହୁଥିଲେ ଯେ 2017 ମସିହାରେ ଆମେ ରଦ୍ଦ କରିଛୁ ସେଇଟା ବୋଲି। ଯେଉଁ ବ୍ୟକ୍ତିମାନେ କହୁଥିଲେ ସେମାନେ ଦେଖାନ୍ତୁ, ଭୁଲସଣ୍ଡା ଜମି କି ନନ୍ଦପୁର ଜମି କି ପାର୍ଟିକୁଲାର ଜମି ଦେଖାନ୍ତୁ ନା ସହିତ ଦେଖେଇଦେଲେ ବୋଲେ ମୁଁ ତ କାର୍ଯ୍ୟକାରୀ କରିନଥାନ୍ତି।
ହେଲେ ଆପଣ
ସେ କୁଲସୁଣ୍ଡା ଜମି ଯୋଉଟା ବିକ୍ରି ହେଲା, ସେ ପଇସାଟା ଜମା କରିନାହାନ୍ତି କି ଆପଣ?
ଜମା କରାହେଇନି। ଜୁଲାଇ ମାସରୁ ସେ ଜାଣିଛନ୍ତି, କିନ୍ତୁ ସେ ପଲିଟିକାଲି ଏଇଟା ରାଜନୀତି କରୁଛନ୍ତି। ମାନେ ଦେଖନ୍ତୁ, କାଲି ରାଜନୀତିରେ ଯେଉଁମାନେ ଅଛନ୍ତି ସେମାନେ ଆଗେ ଥିଲେ, ମୁଁ ବି ସକ୍ରିୟ ରାଜନୀତିରେ ଅଛି। ତେଣୁକରି ସେମାନେ ପଲିଟିକାଲ ମୋତେ ଲିଙ୍ଗରିଂ କରି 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 କରିବା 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 ବୋଲିକି ଚଲେଇକି ସେମାନେ ଲେଟ୍ କରିଛନ୍ତି ଆଉ।
ହେଲେ କାରଣ ଆପଣ ବାନ୍ଧି ନାହାନ୍ତି କମିଟି, ସେଇପାଇଁ ତାକୁ ଇସ୍ୟୁ କରୁଛନ୍ତି?
ନା, ବନ୍ଧା ହେବ, ପଇସାଟା ତ ରଖା ହେଇଛି। ସେ ଆମେ ବାନ୍ଧିବା ବୋଲି କହିଲେ ବୋଲେ ସେ ହଁ ନେବା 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 ବୋଲି ଲିଙ୍ଗରିଂ କରୁଛନ୍ତି। ଆଉ ଗୋଟେ କଥା କହୁଛି, ସେ ଯୋଉଟା କହିଲେ ନାଇଁ କି ମୁଁ ଜାଣି ନାହିଁ ବୋଲି କହୁଥିଲେ, ମୁଁ ଆପଣମାନେ ଯଦି ଇଏ କରିବେ, ଏଇଟା ହେଉଛି ଆମର ଅଫିସ ବେରର୍ସ ମିଟିଂ, ବୁଝିଲେ କି? ଅଫିସ ବେରର୍ସର ଆମର ଇଏ ଅଛି, ଏଇଟା ମାନେ ଆମର ଯେଉଁ ମିନିଟ୍ସ ଲେଖା ହେବ, ଏଠି ଆମେ ଚାରି ଜଣ ଦସ୍ତଖତ କରୁଛୁ। ଦେଖନ୍ତୁ, ସେ ଜାଣିନାହିଁ ବୋଲି ଯୋଉଟା କହୁଛନ୍ତି ନାଇଁ କି, ଏଠି ଆମେ ଚାରି ଜଣ ଯାକ ଦସ୍ତଖତ କରୁଛୁ। ଏଇଟା ଆମର ପ୍ରୋଟୋକଲଟା, ଅଫିସ ବେରର୍ସ ପ୍ରୋଟୋକଲ ଏଇଟା ଅଛି। ଆଉ ଯୋଉଟା ଆମର ସେଲିଂ ପ୍ରୋଟୋକଲ, ଯେତେବେଳେ ତ ମୁଁ ନଥିଲି, 2016 ମସିହାର କଥା, ସେତେବେଳକୁ ଏଠି ସମସ୍ତେ ସିଗ୍ନେଚର କରୁଛନ୍ତି। କାଲି ଯେଉଁ ଭଦ୍ର ବ୍ୟକ୍ତିମାନେ ବସିଥିଲେ ସେମାନଙ୍କର ସିଗ୍ନେଚର ମଧ୍ୟ ଅଛି ଏଠି। ଆପଣମାନଙ୍କୁ ଦରକାର ବୋଲେ ମୁଁ ଗୋଟେ ଗୋଟେ କପି ଦେବି। ଗତକାଲି ଆମର ସାନ ଭାଇ ଯେ କୋଷାଧ୍ୟକ୍ଷ ଅଛନ୍ତି, ସିଏ ଜୟଲୁମର କୋଷାଧ୍ୟକ୍ଷ ହିସାବରେ ଗୋଟେ ପ୍ରେସ୍ ମିଟ୍ ଡାକିଥିଲେ। ସେ ବିଷୟରେ ମୁଁ ମୋ ଉପରେ ଗୋଟେ ଅଭିଯୋଗ ଆଣିଛନ୍ତି। ସେ ଉପରେ ମୁଁ ଆପଣମାନଙ୍କୁ ଆସିଥିବାରୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ଆସିକରି ମୋତେ ପଚାରିଥିବାରୁ ମୋ ତରଫରୁ ଆଉ ଜୟଲୁମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରେ।
କ'ଣ ରହିଛି ଆପଣ ପ୍ରତିକ୍ରିୟା?
ଶୁଣନ୍ତୁ, ଜୟଲୁମର ଧନ ସମ୍ପତ୍ତିର ମାଲିକ ହେଉଛନ୍ତି ସମ୍ପାଦକ। ଆଜି ମୁଁ ସମ୍ପାଦକ ଅଛି, କାଲିକୁ କିଏ ଜଣେ ଆସିବେ। ତଳ ଦିନରେ ମଧ୍ୟ ସମ୍ପାଦକମାନେ ଥିଲେ। ଧନ ସମ୍ପତ୍ତିର ମାଲିକ ହେଉଛି ସମ୍ପାଦକ। ଆଉ ଜୟଲୁମରେ ଯେଉଁ ରିଜଲ୍ୟୁସନ୍ ହେବ, ଆମର ମହାପଞ୍ଚାୟତ ବୋଲି ଜଣେ ଗୋଟେ ଅଛି, ମହାସିନୋଡ ଅଛି, ତାପରେ ଡିନ୍ସ ମାନେ ଅଛନ୍ତି, ସମସ୍ତଙ୍କର ନିଷ୍ପତ୍ତି ନେଇକରି ଗୋଟେ ମହାପଞ୍ଚାୟତ ଗଠିତ ହେଇଥିବ। ସେ ମହାପଞ୍ଚାୟତ ନିଷ୍ପତ୍ତିକୁ ହିଁ ଆମେ କାର୍ଯ୍ୟକାରୀ କରିଥାଉ। ଏଇ ଯେଉଁ ଜମି ବାବଦରେ ଯେଉଁଠିକି ଆୟ 15-20 ବର୍ଷ ହେଲା, ଦୁଇ ଜଣ ଏଇଠି ଅଛି, ଆପଣଙ୍କୁ ଦେଖେଇ ଦେବାକୁ ଚାହେଁ। 98ରୁ ଏଇ ଇସ୍ୟୁଟା ଚାଲିଛି। ଯେତେବେଳେ କି ଅମର ଥମାସ ଆଜ୍ଞା ଥିଲେ ସେତେବେଳରୁ ଚାଲିଛି। ସେ ଜମି ବାବଦରୁ ଟଙ୍କାଟି ଜୟଲୁମରେ ଆସୁନଥିଲା। ହେଲେ ତାକୁ ବିକ୍ରି କରିବାକୁ ଯେତେବେଳେ ଆଉ ଥରେ କମିଟି ଗୋଟେ ଗଲା, ତାକୁ ବିକ୍ରି କରିବାକୁ 25 ତାରିଖ, 25 ଆମର 25/10/2016 ମସିହାରେ ବିକ୍ରି କରିବାକୁ ଗୋଟେ ନିଷ୍ପତ୍ତି ନିଆହେଲା ମହାପଞ୍ଚାୟତରେ। ସେ ନିଷ୍ପତ୍ତିକୁ ମୁଁ କାର୍ଯ୍ୟକାରୀ କରିବାକୁ ଗଲି। ଯେହେତୁ ମୋର କର୍ତ୍ତବ୍ୟ ହେଲା ସମ୍ପାଦକ ହିସାବରେ ଯେଉଁ ଯେଉଁ ନିଷ୍ପତ୍ତି ମହାପଞ୍ଚାୟତରେ ନିଆହେଉଛି ତାକୁ ମୁଁ କାର୍ଯ୍ୟକାରୀ କରିବାର ମୋର ଅଧିକାର ଅଛି, ତେଣୁକରି ମୁଁ କରିଛି। ଆଉ ଜୟଲୁମର ଯେଉଁ କୋଷାଧ୍ୟକ୍ଷ ଆଜ୍ଞା କହିଗଲେ, ଆର୍ଥିକ ପରିସ୍ଥିତି ଉପରେ ତାଙ୍କେ କିଛି କହୁନାହାନ୍ତି।
ଗୁଡ଼ାଏ ଏତେ ବଡ଼ ଅଫିସ୍ ଆପଣ ଦେଖୁଥିବେ, ଏଇଟା ଜୟଲୁମର ସେଣ୍ଟ୍ରାଲ ଅଫିସ୍, ଯେଉଁଠିକି 7ଟା ଡିଷ୍ଟ୍ରିକ୍ଟ ଅଛି। ସେ ଡିଷ୍ଟ୍ରିକ୍ଟର ଆୟ ବ୍ୟୟ ସବୁ ବିଷୟରେ ଏଇଠି ଆସେ। କିନ୍ତୁ ବର୍ତ୍ତମାନ ଆମର ଏଇଠି ରିଟାୟାର କାର୍ଯ୍ୟକାରୀ ମାନେ ଚାଲିଛନ୍ତି, ଯେଉଁମାନେ କି ଆମର କୋଷାଧ୍ୟକ୍ଷର ନିଜର ରିଲେଟିଭ ମାନେ ରିଟାୟାର କାର୍ଯ୍ୟକାରୀ। ବିଶପ ହିସାବ ମାଗିଲେ ବୋଲେ ହିସାବ ଦେଉନାହାନ୍ତି। ଗୋଟେ ବର୍ଷ 6 ମାସ ହେଲାଣି, ବର୍ଷେ 3 ମାସ ହେଲାଣି ଆମେ ପାୱାରରେ ଆସିକି ବିଶପ ଆଜ୍ଞାଙ୍କୁ ଆଜି ଯାଏଁ ଆୟ ବ୍ୟୟର ହିସାବ ଦିଆ ହେଉନାହିଁ, ଯେଉଁଟାକି ବିଶପ ଆଲିନାଲ ସମ୍ପାଦକ ହେଉଛି ସୋସାଇଟି ଆକ୍ଟର ଆଲିନାଲ, ଆପଣମାନେ ସମସ୍ତେ ଜାଣିଥିବେ। ହେଲେ ଏଠି ରିଟାୟାର ଲୋକଙ୍କୁ ଧରିକି ସବୁ କାର୍ଯ୍ୟକାରୀ ଚାଲିଛି। ଆମେ ରିଟାୟାର ଲୋକଙ୍କ ଉପରେ କାର୍ଯ୍ୟକାରୀ କରିବାକୁ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉ ଗଲେ ସେମାନେ ତାଙ୍କର ନିଜର ରିଲେଟିଭ ମାନେ କୋଷାଧ୍ୟକ୍ଷର ନିଜର ରିଲେଟିଭ ସେ। ଆପଣଙ୍କୁ ଦେଖେଇବାକୁ ଚାହେଁ ଯେ ଆମର ଲ୍ୟାଣ୍ଡ ଟ୍ୟାକ୍ସ ବାବଦକୁ ଆମେ ବହୁତ।